ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ନିଖୋଜ ସୁରକ୍ଷାକର୍ମୀ ଜିତେନ୍ଦ୍ରିୟ ସାହୁ ଉଦ୍ଧାର। ସବୁ ଆଲୋଚନାକୁ ମିଛ ସାବ୍ୟସ୍ତ କରି ଚୌଦ୍ୱାରରେ ପହଞ୍ଚିଲେ ଜିତେନ୍ଦ୍ର। ଚୌଦ୍ୱାର ଥାନା ତଥା ଇମ୍ଫା କମ୍ପାନୀ ପକ୍ଷରୁ ଆନ୍ଧ୍ର ଯାଇଥିବା ସ୍ୱତନ୍ତ୍ର ଟିମ୍ ଜିତେନ୍ଦ୍ରକୁ ଧରି ଚୌଦ୍ୱାରରେ ପହଞ୍ଚିଲେ। ଆନ୍ଧ୍ରରେ କମ୍ପାନୀର ଟ୍ରକ୍ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଜିତେନ୍ଦ୍ର କମ୍ପାନୀରୁ ବାହାରକୁ ଆସୁଥିବା ସିସିଟିଭି ଫୁଟେଜର ଦେଖିବାକୁ ମିଳିଥିଲା। ସେ ବାହାରକୁ ଆସିବା ପରେ ତାଙ୍କର ଫୋନ୍ ଓ ଟଙ୍କା ଚୋରି ହୋଇଯାଇଥିଲା, ଯାହା ପାଇଁ ସେ ଫେରି ପାରିଲେ ନାହିଁ ବୋଲି କହିଛନ୍ତି। ତେବେ ଚୌଦ୍ୱାର ଥାନା ଟିମ୍ ବିଶାଖାପାଟଣାରେ ଜିତେନ୍ଦ୍ରକୁ ଖୋଜିବା ସହ ଚାରିଆଡ଼େ ତାର ଫଟୋ ଲଗାଇଥିଲେ। କିଛିଦିନ ତଳେ ଜିତେନ୍ଦ୍ର ଆନ୍ଧ୍ରରୁ ନ ଫେରିବା ନେଇ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ଜିତେନ୍ଦ୍ରର ପରିବାର ଚୌଦ୍ୱାର ଥାନା ଆସି ଅଭିଯୋଗ କରିଥିଲେ। ଗଣମାଧ୍ୟମରେ ଜିତେନ୍ଦ୍ରଙ୍କୁ ହତ୍ୟା କରାଯାଇଛି ବୋଲି ଜୋରଦାର ପ୍ରଚାର କରାଯାଇଥିଲା। ତେବେ ସବୁ ଅପପ୍ରଚାର ଓ କଳ୍ପନା ଜଳ୍ପନାକୁ ପଛରେ ପକାଇ ଚୌଦ୍ୱାରରେ ପହଞ୍ଚିଲେ ସୁରକ୍ଷାକର୍ମୀ ଜିତେନ୍ଦ୍ର ସାହୁ। ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।